କଲରଫୁଲ୍ ମର୍ଣ୍ଣିଂ, ରାସ୍ତାରେ ମହିଳାଙ୍କ ମାର୍ଚ୍ଚ। କିଏ ଶାଢ଼ୀ ପିନ୍ଧିଥିଲା ତ ଆଉ କିଏ ଡ୍ରେସ୍। ମହିଳାଙ୍କ ପରି ପୁରୁଷ ମଧ୍ୟ ସାମିଲ ଥିଲେ। ପାଦ ସହ ପାଦ ମିଳାଇ ଚାଲିଥିଲେ। ତେବେ ମହିଳା ପୁରୁଷଙ୍କ ମଧ୍ୟରେ ଥିବା ଅନ୍ତରରେ କିନ୍ତୁ ଦେଖିବାକୁ ମିଳିଥିଲା ଗୋଟିଏ ସମାନତା। ଡ୍ରେସ୍ ଶାଢ଼ୀ ମଧ୍ୟରେ ଥିବା ଅନ୍ତରରେ ବି ଥିଲା ଗୋଟିଏ ସମାନତା, ତାହା ହେଉଛି ହସ୍ତତନ୍ତ ବା ହ୍ୟାଣ୍ଡଲୁମ୍ ଶାଢ଼ୀ ଓ ଡ୍ରେସ୍। କଳା ପିଚୁ ରାସ୍ତାଟା ପୁରା କଲରଫୁଲ୍ ଥିଲା। ଆଉ କିଏ ସମ୍ବଲପୁରୀ ତ କିଏ ପିନ୍ଧିଥିଲା କୋଜି ଶାଢ଼ୀ କୁର୍ତ୍ତା। ତେବେ ଅଗଷ୍ଟ 7 ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଏହାର ଦିନକ ପୂର୍ବରୁ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ଫ୍ୟାମିଲି ସମେତ ଏକାଧିକ ଅନୁଷ୍ଠାନ ମିଶି ଆୟୋଜିତ କରିଥିଲେ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନ୍। ପ୍ରଥମ ଥର ପାଇଁ ରାଜ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 700ରୁ ଅଧିକ ମହିଳା ଓ ପୁରୁଷ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ହୋଇଥିବା କାର୍ଯ୍ୟକ୍ରମଟି କେବଳ ସଫଳ ହୋଇନି, ବରଂ ରେକର୍ଡ ଲେଖିବା ସହ ଏଥିରେ ଭାଗ ନେଇଥିବା ଲୋକେ ବି ଉତ୍ସାହିତ ହୋଇଛନ୍ତି।
ଆଜି ମୋତେ ବହୁତ ଖୁସି ଲାଗୁଛି କି ଆଜି ମୁଁ ଏଥିରେ ପାର୍ଟିସିପେଟ୍ କରିଛି। ଆଉ ଏଇ ଯେଉଁ କଲଚର୍ ଧୀରେ ଧୀରେ ଆମର ଲୋପ ପାଇଯାଉଥିଲା, କିନ୍ତୁ ଏବେ ଏତେ ଏତେ ମାତ୍ରାରେ ଏଇଟା ବଢ଼ିଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି ଏତେ ସୁନ୍ଦର, ସବୁ ମାନେ ଗୋଟେ ଏକଜୁଟ କରିବା, ସବୁ ଲେଡ଼ିଜ୍ମାନଙ୍କୁ ନେଇକି ଏକଜୁଟ କରିବା ଆଉ ତାଙ୍କୁ ନେଇକି ଏତେ ବଢ଼ିଆ ପ୍ରୋଗ୍ରାମ୍ କରିବା। ଦେଖିଲି ବହୁତ ସେଲିବ୍ରିଟି ମାନେ ବି ଆସିଛନ୍ତି, ସେମାନଙ୍କୁ ବି ଇନଭାଇଟ୍ କରିଛନ୍ତି। ଆଉ ସବୁଠୁ ମେନ୍ ଜିନିଷ, ଆମେ ଶାଢ଼ୀ ପିନ୍ଧୁନୁ, ବହୁତ ରେୟାର ପିନ୍ଧୁଛୁ, କିନ୍ତୁ ଏବେ ଏଇ ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ହେଉଛି, ଆମକୁ ବି ଇଚ୍ଛା ହେଉଛି କି ଆମେ ହ୍ୟାଣ୍ଡଲୁମ୍ ଶାଢ଼ୀର କିଛି କଲେକ୍ସନ୍ ରଖିବୁ ଆଉ ସେ ଶାଢ଼ୀ ପିନ୍ଧିକି ଆମେ ଏମିତି ମାରାଥନ୍ ହେବ, ଆମେ ପ୍ରତିବର୍ଷ ଏମିତି ଆସିବୁ।
ସତ କଥା କହିବାକୁ ଗଲେ ଏଇଟା ମୁଁ ମୋ ଜେଜେମାଙ୍କ ଶାଢ଼ୀ ଆଜି ପିନ୍ଧିଛି। ତାଙ୍କର ଏଇଟା ସୋନପୁରୀ ପାଟ। ତ ଆମେ ବି ଚାହୁଁଛୁ ଓଡ଼ିଶାର ବୁଣାକାରମାନେ ଲାଭବାନ ହୁଅନ୍ତୁ। ଆମେ ସେଇ ଛୋଟ ପ୍ରୟାସଟି ଚାଲିଛି, ନିଶ୍ଚିତ ଭାବୁଛୁ ଭଲ ରହିବ ଆଗକୁ ବି।
କାର୍ଯ୍ୟକ୍ରମରେ ଓଲିଉଡ ଜଗତର ସୁପରଷ୍ଟାର ତଥା ବିଜେଡି ନେତା ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ଏଲିନା, ପୋଲିସ କମିଶନରଙ୍କ ସମେତ ବହୁ ଫିଲ୍ମ ଷ୍ଟାର ଓ ରାଜନେତା ସାମିଲ ହୋଇଥିଲେ। ଶାଢ଼ୀ ବୁଣୁଥିବା ବୁଣାକାର ଓ ଡିଜାଇନର କାରିଗରଙ୍କୁ ଉତ୍ସାହିତ କରିବାକୁ ଯାଇ ତାଙ୍କ ସହ ୱାକାଥନରେ ଚାଲିଥିଲେ। କେବଳ ଏତିକି ନୁହେଁ, ଶାଢ଼ୀ ପିନ୍ଧିବା ଆମର ସଂସ୍କୃତି ଓ ପରମ୍ପରା। ଆଧୁନିକ ଯୁଗରେ ବି ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ସତ୍ତା ହରାଇ ନାହିଁ। ତେଣୁ ଏହା ଆମ ସଂସ୍କୃତିର ପରିଚୟ ବୋଲି ଷ୍ଟାର ରାଜନେତା ସିଦ୍ଧାନ୍ତ କହିଛନ୍ତି। ସେମିତି ସମାନ ମତ ଦେଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର।
ଯେମିତି ଆମର ଭାଷା ଆମକୁ ବାନ୍ଧିକି ରଖିଛି, ସେମିତି ଆମର ଏ କଳା, ସଂସ୍କୃତି, ଭାସ୍କର୍ଯ୍ୟ ଯାହା ବି ଅଛି ଉତ୍କଳର, ସିଏ ବି ଆମକୁ ଏମିତି ବାନ୍ଧିକି ରଖିଥାଉ। ଆଉ ଏ ସଂଖ୍ୟା ଆଗକୁ ଆହୁରି ଆହୁରି ବଢ଼ୁ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଭାବିଥିଲୁ ଛୋଟିଆ ଇନିସିଏଟିଭ୍ଟେ ନେଇଥିଲୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କରିବୁ ବୋଲି। କେବେ ଏମିତି ହ୍ୟାଣ୍ଡଲୁମ୍ ୱାକାଥନ୍ ଆଗରୁ ହେଇନି, କିନ୍ତୁ ଏଇଟା ଏତେ ଯେ ବିଶାଳ ଆକାରରେ ହେବ ଆଉ ଲୋକ ଏତେ ଆପ୍ରିସିଏଟ୍ କରିବେ, ଏତେ ଜାଗାରୁ, ବ୍ରହ୍ମପୁରରୁ, ଝାରସୁଗୁଡ଼ାରୁ, ଢେଙ୍କାନାଳରୁ, ପୁରୀରୁ ଲୋକ ଆସିକି ଆଟେଣ୍ଡ କରିବେ, ସେଇଟା ଆମକୁ ବହୁତ ଉତ୍ସାହିତ କଲା। ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିଲୁ, 300-400 ଲୋକ ଭାବି ତାକୁ ଆରେଞ୍ଜ କରୁଥିଲୁ, କିନ୍ତୁ 3 ଦିନ ପୂର୍ବରୁ 750 ହେଇଯାଇଥିଲେ। ବାଧ୍ୟ ହୋଇକି ରେଜିଷ୍ଟ୍ରେସନ୍ ବନ୍ଦ କରିଥିଲୁ।
ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୁଣାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ଆଗକୁ ଏଭଳି ପ୍ରୟାସମାନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ସମସ୍ତ ଆୟୋଜକ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ମୋନାଲିସାଙ୍କ ରିପୋର୍ଟ, ଦିନାଙ୍କ ଟିଭି।